ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏହି ଟାଇପ୍ର କିଛି ଭିଡ଼ିଓ ନିଜ ଫଟୋ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବହୁତ ସହଜରେ ଏହିପରି ଷ୍ଟାଟସ୍ ଫଟୋ ଆପଣମାନେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଇଟାକୁ ମୁଁ କ୍ୟାପକଟ୍ ଆପ୍ରେ ଏଡ଼ିଟିଂ କରି ଦେଖେଇବି। ତ ଯଦି ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ। ତ ସେଠି ଅଲରେଡ଼ି ମୁଁ ଦେଇସାରିଛି କ୍ୟାପକଟ୍ ଲିଙ୍କ୍ ଫାଇଲ୍ଟାକୁ, ତ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଓପନ୍ କରି ଏଇ ଟାଇପ୍ର ଦେଖିବାକୁ ମିଳିବ। ନ୍ୟୁ ପ୍ରୋଜେକ୍ଟ ଅପସନ୍, ସେଠି ଆସିବେ, କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତ ଏଠି ସବୁ ଗ୍ୟାଲେରୀର ଫଟୋ ଆଣ୍ଡ ଭିଡ଼ିଓ ଦେଖିବାକୁ ମିଳିବ। ଯେଉଁ ଫଟୋ ଗୁଡ଼ିକ ୟୁଜ୍ କରିବା ପାଇଁ ଚାହୁଁନ୍ତି, ସବୁ ଫଟୋ ଚୁଜ୍ କରିନେବେ। ତ ଏଠି ଲେୟାରକୁ ଆସିଯିବ। ତ ଲେୟାରକୁ ଆସିଲା ପରେ ଫଟୋ ଉପରେ କ୍ଲିକ୍ କରିନେବେ, ତ ଆଡ଼ଜଷ୍ଟ କରିନେବେ। ତ ତା ପୂର୍ବରୁ ଆମେ ଦେଖିବାକୁ ମିଳିବ ଏଠି ତ ତଳ ବକ୍ସର ଅପସନ୍ ଅଛି। ତ ଫର୍ମାଟ୍ ଉପରେ କ୍ଲିକ୍ କରିନେଇକି ଆପଣମାନେ ସେକେଣ୍ଡ ନମ୍ବର ଫର୍ମାଟ୍ ଉପରେ କ୍ଲିକ୍ କରିନେବେ, ଏଇ ଟାଇପ୍ ଦେଖିବାକୁ ମିଳିବ। ତ ପୁଣି ଫଟୋ ଉପରେ କ୍ଲିକ୍ କରି ଫଟୋ ଗୁଡ଼ିକ ସବୁ ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେବେ, ଓକେ। କାରଣ ସ୍କ୍ରିନ୍ ସହ ଫିଟ୍ ନାହିଁ ଫଟୋ ଗୁଡ଼ିକ, ଏଇ ଟାଇପ୍ ଦେଖିବାକୁ ମିଳିଯିବ। ତ ଫଟୋ ସବୁ ଫାଷ୍ଟ ସ୍କ୍ରିନ୍ ସହ ଫିଟ୍ କରିନେବେ, ଓକେ। ତ ଦେଖିବା ପାଇଁ କିଛି ଫଟୋ ଚୁଜ୍ କରିକି ତାକୁ ଆଡ଼ଜଷ୍ଟ କରିସାରିଛି। ତ ଆପଣ ଏଠି ନିଜ ଫଟୋ ମଧ୍ୟ ୟୁଜ୍ କରିପାରିବେ। ତ ନେକ୍ସଟରେ ଆମେ ଅଡ଼ିଓ ଆଡ଼୍ କରିବା। ତ ଅଡ଼ିଓର ଅପସନ୍ ଫାଷ୍ଟ ଆସିବ ସେକେଣ୍ଡରେ। ତ ଅଡ଼ିଓ ଉପରେ କ୍ଲିକ୍ କରିନେବେ। ତ ପୁଣି ସାଉଣ୍ଡ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତ ଏଠି ଆପଣମାନେ ଅଡ଼ିଓ ସବୁ ଫାଇଲ୍ ଦେଖିବାକୁ ମିଳିବ। ତ ଫାଇଲ୍ ଚୁଜ୍ କରି ନହେଲେ ଏଠି ମଧ୍ୟ କ୍ଲିକ୍ କରିନେଇକି ତ ଆପଣମାନେ ମଧ୍ୟ ଅଡ଼ିଓକୁ ଏକ୍ସଟ୍ରାକ୍ଟ କରିପାରିବେ, ଓକେ। ତ ଫାଇଲ୍ ଉପରେ କ୍ଲିକ୍ କରିନେଇକି ଏକ୍ସଟ୍ରାକ୍ଟ ଫ୍ରମ୍ ସାଉଣ୍ଡ, ମାନେ ଭିଡ଼ିଓ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତ ଯେକୌଣସି ଭିଡ଼ିଓ ମଧ୍ୟ ଏକ୍ସଟ୍ରାକ୍ଟ କରିପାରିବେ। ତ ବର୍ତ୍ତମାନ ଏଠି ମୁଁ ୟୁଜ୍ କରିନେଇଛି, ଏକ୍ସଟ୍ରାକ୍ଟ କରିନେଇଛି। ତ ମୁଁ ତାକୁ ପ୍ଲସ୍ ଉପରେ କ୍ଲିକ୍ କରିନେଉଛି, ଏଇଟା ଲେୟାରକୁ ଆସିଯିବ କି। ତ ଲେୟାରକୁ ଆସିଲା ପରେ ଆପଣଙ୍କ ଘରେ ତାରି ଉପରେ କ୍ଲିକ୍ କରିନେବେ ଅଡ଼ିଓ ଉପରେ। ତ ମ୍ୟାଚ୍ କଟ୍ ଉପରେ ପୁଣି କ୍ଲିକ୍ କରିନେବେ। ତ ଯେମିତି ପ୍ଲେ କରି ଏଠି ପ୍ଲେୟର ଅପସନ୍ ଅଛି, ପ୍ଲେ କରିବେ। ତ ଯେଉଁଠି ଆପଣ ବିଟ୍ ଦେବା ପାଇଁ ଚାହୁଁନ୍ତି, ସେଇଟା ଆଡ଼୍ ବିଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି ପାଖାପାଖି ମୁଁ ଏଠି ଫାଷ୍ଟ ଏଠି ଗୋଟେ ବିଟ୍ ଅଛି, ତ ସେଇ ଅନୁସାରେ ଏଠି କଣ୍ଟିନ୍ୟୁ ବିଟ୍ ଅଛି, ଓକେ। ତ ଫାଷ୍ଟରୁ ଏଇଟା ଭିତରେ ଏଠି ଗ୍ୟାପ୍ ଅଛି, ଓକେ। ତ ସେ ଅନୁସାରେ ଏଇଭଳି କିଛି ବିଟ୍ ଅଛି। ତ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ନିଜେ ନିଜେ ବିଟ୍ ଦେବା ପାଇଁ ପଡ଼ିବ ଏଠି। ତ ଆପଣ ଯଦି ଡାଟା ଅନ୍ କରିକି, ମାନେ VPN use କରି ଡାଟା ଅନ୍ କରି ଏଠି ଅଟୋ ଜେନେରେଟ୍ ଉପରେ କ୍ଲିକ୍ କରିନେବେ, ତ ହେଇପାରେ। ଏଇଟା ମୁଁ ଟ୍ରାଏ କରିନି, କିନ୍ତୁ ମୁଁ ଏଟାକୁ ନିଜେ ମାନୁଆଲି କରିନେଉଛି, ଓକେ। ତ ଏଇ ଟାଇପ୍ର କିଛି କରିନେବେ ଆପଣ, ବିଟ୍ ଦେଇଦେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ସେ ଅନୁସାରେ ଫାଷ୍ଟ ଫଟୋ ଏଇ ଯାହା ଅଛି, ତ ଫାଷ୍ଟ ବିଟ୍ ଅଛି, ଫଟୋ ଲେନ୍ଥ ଏଇଠି ଅଛି। ତ ଫଟୋ ଉପରେ କ୍ଲିକ୍ କରିନେଇକି ସେ ବିଟ୍ ସାଙ୍ଗରେ ଫାଷ୍ଟ ମ୍ୟାଚ୍ କରିନେବେ, ଓକେ। ତ ଠିକ୍ କରିନେଲା ପରେ ପୁଣି ଆଉ ଗୋଟେ ଫଟୋ ଉପରେ କ୍ଲିକ୍ କରିନେବେ, ବିଟ୍ ଉପରେ ରଖି ନେଇକି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ। ତ ବଳକା ଫଟୋର ଡିଲିଟ୍ କରିନେବେ ବଳକା ଫଟୋକୁ। ତ ସେ ଅନୁସାରେ ନେକ୍ସଟ ବିଟ୍ ଉପରେ ପୁଣି କ୍ଲିକ୍ କରିନେବେ, ମାନେ ତା ଟାଇମ୍ ଲାଇନ୍ଟା ଆଣିବେ ହେରି। ତାପରେ ବର୍ତ୍ତମାନ ଫଟୋ ଉପରେ କ୍ଲିକ୍ କରିନେଇକି ସ୍ପ୍ଲିଟ୍ କରିନେବେ, ତାପରେ ଡିଲିଟ୍ କରିନେବେ ବଳକା ଫଟୋକୁ। ତ ସେଇଭଳି ଭାବରେ ଯେତେ ଗୁଡ଼ିଏ ଫଟୋ ଆମେ ଏଠି ୟୁଜ୍ କରିଛୁ, ସେଇଭଳି ସ୍ପ୍ଲିଟ୍ କରିନେବେ, ଓକେ। ମାନେ ବିଟ୍ ସହ ମ୍ୟାଚ୍ କରିସାରିଲା ପରେ ସ୍ପ୍ଲିଟ୍ କରି ଡିଲିଟ୍ କରିନେବେ। ତ ଭାଇ, ଦେଖିବା ପାଇଁ ମୁଁ କିଛି କରିନେଲି। ୟା ପରେ ଆପଣ ମୁଁ ପରେ କରିନେବି, କିନ୍ତୁ ଆପଣଙ୍କୁ ବୁଝେଇଦେବି ଏଇ ଟାଇପ୍ର ହେଇଯିବ ବୋଲି, ତ ଆପଣ କରିପାରିବେ, ଓକେ। ତ ବର୍ତ୍ତମାନ ଫାଷ୍ଟ ଫଟୋ ଆପଣ କ'ଣ କରିବେ, ଏଇ ଟାଇପ୍ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ସବୁ ଏଠି ଦେବା ବିଟ୍ ଦେବା, ବିଟ୍ ୟୁଜ୍ କରିବା। ଆଉ ଏଥିରେ ବେଶୀ କିଛି ୟୁଜ୍ କରିନି। ଫାଷ୍ଟ ଯିବା ବର୍ତ୍ତମାନ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଫଟୋ ପୁଣି କ୍ଲିକ୍ କରିନେଇକି ଆନିମେସନ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ଏଠି କମ୍ବୋର ଅପସନ୍ ଥାର୍ଡ଼ରେ ଆସିବ, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ବହୁତ ସାରା ଏଠି ଇଫେକ୍ଟ ଦେଖିବାକୁ ମିଳିବ। ତ ଆମେ ଇଫେକ୍ଟ କ'ଣ କରିବା, ଚୁଜ୍ କରିବା। ରାଇଟ୍ ସାଇଡ଼୍ କଲା ପରେ ଆପଣ ଦେଖିବାକୁ ମିଳିବ ଏଇଟା କିଛି ବିଟ୍, ମାନେ ଇଫେକ୍ଟ। ତ ଆପଣଙ୍କୁ ଏଠି ଆସିଯିବ ଭାରି ବର୍ତ୍ତମାନ ପାଖାପାଖି ବିସ୍କେଟ୍ 2 ଏମିତି ଅଛି ଲେଖା ହେଇଛି କିଛି। ତ ଆପଣ ତାରି ଉପରେ କ୍ଲିକ୍ କରିନେବେ, ତ ଏଇଟା ହେଇଯିବ। ତ ବର୍ତ୍ତମାନ ମୁଁ ଅଡ଼ିଓଟାକୁ ମ୍ୟୁଟ୍ କରିନେଉଛି ଫାଷ୍ଟରେ। ପ୍ଲେ କଲା ପରେ ଅଡ଼ିଓ ଆସିବାରେ ତ ଜିରୋ କରିନେଉଛି। ତାପରେ ବର୍ତ୍ତମାନ ପ୍ଲେ କରି ଏଇଟା ରିଚ୍ ହେଇଯିବ। ତ ଆମେ ଏଥିରେ ଭାଇବ୍ରେଟ୍ ମଧ୍ୟ ୟୁଜ୍ କରିବା। ତା ସହିତ ଆମେ ସବୁ ଫଟୋ ଉପରେ କ୍ଲିକ୍ କରିନେଇକି ତ ଆନିମେସନ୍ ଉପରେ କ୍ଲିକ୍ କରିନେବା, କମ୍ବୋ ଯାଇକି କମ୍ବୋ କଲା ପରେ ସେଇଟାକୁ ବିସ୍କେଟ୍ 2 ଚୁଜ୍ କରିସାରିଲା ପରେ ଏଇଟାକୁ ଆପଣ ଯାହା ବି ୟୁଜ୍ କରିପାରିବେ। ଏଠି ବହୁତ ସାରା ଅପସନ୍ ଅଛି। ତ ଓଭରଲେ ମଧ୍ୟ ମସ୍ତ ଲାଗୁଛି, ଏଇଟା ଚୁଜ୍ କରିପାରିବେ। ତ ସାଥେ ବର୍ତ୍ତମାନ ଆଉ ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି, ତ ଆପଣ ଯେଉଁଟା ଭଲ ଲାଗିବ ସେଇ ଇନ୍ ଏଇଟା ମଧ୍ୟ ମସ୍ତ ଲାଗୁଛି। ତ ସେଇଭଳି ଭାବରେ ଆପଣ ଯେଉଁଟା ୟୁଜ୍ କରିବେ, ଓକେ। ତ ବର୍ତ୍ତମାନ ଡାଉନଲୋଡ଼ କରିବା ପାଇଁ ପଡ଼ିବ, VPN use କରିନେବେ, ଡାଟା ଅନ୍ କରିନେବେ, ଡାଉନଲୋଡ଼ କରିନେବେ। ତାପରେ ସେଠି ମୁଁ ଓଭରଲାକୁ ଚୁଜ୍ କରିନେଉଛି। ତ ଚୁଜ୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇ ଟାଇପ୍ର ଦେଖିବାକୁ ମିଳେ ପ୍ଲେ କଲା ପରେ, ଓକେ। ତ ଏଇଟା ମସ୍ତ ଲାଗିବ। ତା ସହିତ ପୁଣି ଏଇ ଯେଉଁ ବିଟ୍ ଆସିବ, ଫଟୋ ଜୁମ୍ କରିନେଉଛି। ଫଟୋ ଉପରେ କ୍ଲିକ୍ କରିନେଇକି ପୁଣି ଆନିମେସନ୍ ଯିବା। ଆନିମେସନ୍ କଲା ପରେ କମ୍ବୋ ଯିବା। କମ୍ବୋ କଲା ପରେ ସେଇଟା ଓଭରଲାକୁ ଚୁଜ୍ କରିନେବେ। ତ ପୁଣି ସାଙ୍ଗେ ସାଙ୍ଗେ ଫଟୋ ଉପରେ କ୍ଲିକ୍ କରି ଆପଣ ଏଇଠି ସାଙ୍ଗେ ସାଙ୍ଗେ ରଖିଦେଉଛନ୍ତି। ତ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ପାଖାପାଖି ଏଇ ଟାଇପ୍ର କିଛି ଚୁଜ୍ କରିନେବେ ସବୁ ଫଟୋର, ଓକେ। ତ ଏ ଫଟୋ ମଧ୍ୟ ରହିଗଲା। ତ ତା ସହିତ ସବୁ ଫଟୋରେ ଫାଷ୍ଟ ଏଇଟା ସବୁ ଏଫେକ୍ଟ ଆଡ଼୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ଲେ କରି ଆପଣଙ୍କୁ କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ, ଓକେ। ତ ସିମ୍ପଲି ଏଠି ବେଶୀ କିଛି ୟୁଜ୍ ହେଇନି। ତାପରେ ନେକ୍ସଟ ଆମେ ଆଉ ବଢ଼ିଆ ବଢ଼ିଆ ଇଫେକ୍ଟ ଆଡ଼୍ କରିବା। ତ ସେଥିପାଇଁ ପୁଣି ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଇଫେକ୍ଟର ଅପସନ୍ ଆସିବ, ସେଠି କ୍ଲିକ୍ କରିନେବେ। ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଇଫେକ୍ଟ କଲା ପରେ କ୍ୟାମେରା ସେକ୍ ଆସିବ 3 ନମ୍ବର ପାଖାପାଖି, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଆଡ଼୍ ହେଇଯିବ ଆପଣଙ୍କର ଫଟୋରେ। ଫଟୋ ଆପଣଙ୍କୁ ଟିକେ ସେକ୍ କରିବା ପାଇଁ ଦେଖିବା ପାଇଁ ମିଳିବ ଏଇ ଟାଇପ୍ର, ଓକେ। ତ ଆପଣ ଚାହୁଁଥିଲେ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେଇକି ତା ସ୍ପିଡ଼ ବଢ଼େଇ ପାରିବେ, ତା ସହିତ ରେଞ୍ଜ ମଧ୍ୟ ବଢ଼େଇ ପାରିବେ, ଓକେ। ଏଇ ଟାଇପ୍ର ଯାହା ହେଇପାରିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ସେଇଭଳି ଆପଣ ସେ ଦୁଇଟାକୁ ଆଡ଼ଜଷ୍ଟ କରିନେବେ, ଓକେ। ତା ସହିତ ତାକୁ ଲେନ୍ଥଟାକୁ ଫାଷ୍ଟ ଫଟୋ ଯେତେ ପର୍ଯ୍ୟନ୍ତ ଅଛି ସେଠି ରଖିନେବେ। ପୁଣି ଆସିବେ ଫାଷ୍ଟକୁ। ଏଠି ଆସିଲା ପରେ ତ ଆମେ କ'ଣ କରିବା, ପୁଣି ଏଠି ସବୁ ଯେଉଁ ହ୍ୱାଇଟ୍ ଇଫେକ୍ଟ ଆଡ଼୍ କରିବା। ତ ବେଶୀ କିଛି ଏତେ ଅଲରେଡ଼ି ଏଡ଼ିଟିଂ ହେଇସାରିଲାଣି, କିନ୍ତୁ ଆମେ ହ୍ୱାଇଟ୍ ଇଫେକ୍ଟ ଆଡ଼୍ କରିବା ମାନେ ଫଟୋ ଷ୍ଟାର୍ଟିଂରୁ। ତ ସେଥିପାଇଁ କ'ଣ କରିବା, ପୁଣି ଫଟୋ ଉପରେ କ୍ଲିକ୍ କରିନେବେ। ତ ମାନେ ଫାଷ୍ଟ ଫଟୋ ଲେନ୍ଥ ଯେଉଁଟା ସେଠି ଷ୍ଟାର୍ଟିଂ ଉପରେ କ୍ଲିକ୍ କରିନେବେ, ପୁଣି ବ୍ୟାକ୍ କରିନେବେ।
ଆଉ ଥରେ ବ୍ୟାକ୍ କରିନେବେ, ଓଭରଲେ ଉପରେ କ୍ଲିକ୍ କରିନେବେ। ତ ଆଡ଼୍ ଓଭରଲେ ଉପରେ ପୁଣି କ୍ଲିକ୍ କରିନେବେ। ତ ଏଠି ଆପଣ ଷ୍ଟକ୍ ଭିଡ଼ିଓର ଆପଣ ଆସିବ ଅପସନ୍ ଆସିଲା ପରେ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ହ୍ୱାଇଟ୍ ଚୁଜ୍ କରିନେବେ, ଆଡ଼୍ ଉପରେ କ୍ଲିକ୍ କରିନେବେ। ଆଡ଼୍ ଉପରେ ଯେମିତି କ୍ଲିକ୍ କରିନେବେ, ତାକୁ ସ୍କ୍ରିନ୍ ସହ ଫିଟ୍ କରି ପୁରା ଜୁମ୍ କରିକି ଫିଟ୍ କରିନେବେ। ଫିଟ୍ କରିସାରିଲା ପରେ ଜଷ୍ଟ ଟିକେ ଆଗକୁ ଆସିକି, ଜଷ୍ଟ ଟିକେ ମାନେ ପୁରା ଅଧାରୁ ମଧ୍ୟ ବହୁତ ପୁରା କମ୍ ଆସିବେ, ତାର ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ। ଏଟାକୁ ଆପଣ ଡିଲିଟ୍ କରିନେବେ। ଓକେ, ଡିଲିଟ୍ କରିସାରିଲା ପରେ ତାରି ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତ ମୁଁ ବ୍ୟାକ୍ କରି ଯାଉଥରେ ତାରି ଉପରେ ପୁଣି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ତ ସ୍ପ୍ଲାଇସ୍ର ଅପସନ୍ ଏଠି କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କୁ ଓଭରଲେ ଉପରେ କ୍ଲିକ୍ କରିନେବେ, ଓଭରଲେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ପୁଣି ଆପଣଙ୍କର ଯେଉଁ ଆନିମେସନ୍ କଲା ପରେ ଆଉଟ୍ ଆନିମେସନ୍ ଯିବେ। ଆଉଟ୍ ଆନିମେସନ୍ ଫେଡ଼୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା କିଛି ଏଇ ଟାଇପ୍ର କିଛି ଆପଣଙ୍କର ଭିଡ଼ିଓକୁ ହ୍ୱାଇଟ୍ ଦେଇକରି ତାପରେ ଏଇଟା ଫେଡ଼୍ ହେଇଯିବ। ଓକେ, ତ ମସ୍ତ ଲାଗିବ। ତା ସହିତ ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଟାକୁ ସ୍ଲାଇଡ଼ ଲାଷ୍ଟକୁ ଆସିଲା ପରେ ଯେତେଟା ଆପଣ ଫଟୋ ୟୁଜ୍ କରିଛେ, ସେଗୁଡ଼ିକ ସେଥିରେ କପି କରିନେବେ। ତ 5 6ଟା ପାଖାପାଖି କପି କରିନେଉଛି ମୁଁ। କପି କରିସାରିଲା ପରେ ତାକୁ ପ୍ରେସ୍ କରିକି ଆଣିକି ଆଉ ଗୋଟେ ଫଟୋ ୟୁଜ୍ କରିନେବେ ଫଟୋ ଷ୍ଟାର୍ଟିଂରେ। ଓକେ, ତାପରେ ସେଇଭଳି ଭାବରେ ଆଉ ଗୋଟେ ଫଟୋକୁ ପ୍ରେସ୍ କରିକି, ମାନେ ଏଇ ଯେଉଁ ଆମେ ଯେଉଁ ଓଭରଲେ ୟୁଜ୍ କଲେ, ସେଇଟା ପ୍ରେସ୍ କରିକି ବଢ଼ିଆ ବଢ଼ିଆ ମାନେ ଭଲ ପ୍ରକାରରେ ଆପଣ ସବୁ ଆଡ଼ଜଷ୍ଟ କରିନେବେ ଏଇପରି ଫଟୋ ଷ୍ଟାର୍ଟିଂରେ। ଓକେ, ତ ଏଇଟା ଟିକେ ଟାଇମ୍ ଲାଗିବ, କରିନେବେ। ତ ଟିକେ ପ୍ରେସ୍ କରିବେ। ତ ଏଇପରି କିଛି ପ୍ରେସ୍ କରି ଆମେ ଆଣିବେ, ଆଣିକି ଏଠି ସବୁ ୟୁଜ୍ କରିବା। ଓକେ, ତ ପାଖାପାଖି ପ୍ଲେ କରିବେ, ମସ୍ତ ଲାଗିବ। ଏଇଟା ଦେଖିବାକୁ ମିଳିବ। ଓକେ, ଏଇ ଟାଇପ୍ର କିଛି କରିନେବେ। ତାପରେ ଯେତେ ବିଟ୍ ଦେଇଥିବେ, ସେଇ ଅନୁସାରେ ସବୁ ଫଟୋ ଆଡ଼ଜଷ୍ଟ କରିନେବେ। ମୁଁ ଆପଣଙ୍କୁ କହିଥିଲି ଏଇ ଟାଇପ୍ର ହେବ ବୋଲି, କିନ୍ତୁ ଆପଣ ବହୁତ ସହଜରେ, ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇ ଟାଇପ୍ର କିଛି ବହୁତ ସହଜରେ କରିପାରିବେ। ଓକେ, ସେଥିରେ କିଛି କଷ୍ଟ ନାହିଁ। ଦେଖନ୍ତୁ, ଫାଷ୍ଟ ଏଇ ଟାଇପ୍ର ହେଇଯିବ, ତାପରେ ବର୍ତ୍ତମାନ ଏଇ ଟାଇପ୍ର କିଛି ଆନିମେସନ୍ କରିବା ଲାଗିବ। ତ ନେକ୍ସଟ ପୁଣି ଆଡ଼୍ ଓଭରଲେ ଯାଇକି କ୍ଲିକ୍ କରିନେଲା ପରେ ଆପଣ ଆଉ ଗୋଟେ ଇଫେକ୍ଟ ମଧ୍ୟ ଏଠି ୟୁଜ୍ କରିବେ। ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇଟା ମୁଁ ଚୁଜ୍ କରିସାରିଛି। ପ୍ଲେ କରିବି, ଆପଣ ଦେଖିବେ ଆମେ ଏଇ ଟାଇପ୍ର କିଛି। ତ ଆପଣ ଚାହିଁଲେ ଏଇଟା ରୋଟେଟ୍ କରିପାରିବେ। ରୋଟେଟ୍ କରି ବର୍ତ୍ତମାନ ସ୍କ୍ରିନ୍ ସହ ଫିଟ୍ କରିନେବେ ଜୁମ୍ କରିକି। ଜୁମ୍ କରିସାରିଲା ପରେ ବର୍ତ୍ତମାନ ସ୍ପ୍ଲାଇସ୍ ଯାଇକି ତାପରେ ଏଠି ଆସିବ, ଆପଣ ଗୋଟେ ଏଠି କ୍ଲିକ୍ କରିନେବେ। ତ ଲାଇଟିଂଟାକୁ କ୍ଲିକ୍ କରିନେବେ। ଲାଇଟିଂଟା କ୍ଲିକ୍ କଲା ପରେ ଏଇଟା ଯେଉଁ ବ୍ଲାକ୍ଟା ହଟିଯିବ। ପ୍ଲେ କରିବେ, ଏଇଟା ଦେଖିବାକୁ ମିଳିବ। ଓକେ, ତ ରଖିବା ପାଇଁ ଦେବେ। ଏବେ ରଖିଲା ପରେ ଏଇଟା ତୀର ଚିହ୍ନ ଉପରେ ଅଛି, ଟିକେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟା ଏକ୍ସପୋର୍ଟିଂ ହେଇଯିବ। ତ ଏକ୍ସପୋର୍ଟ ହେଇକି ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁନ୍ତି ଆଉ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ସେଇଟା ମଧ୍ୟ କମେଣ୍ଟ କରିନେବେ। ଆଜି ପାଇଁ ଏତିକି ପର୍ଯ୍ୟନ୍ତ, ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।